କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କାର୍ଯ୍ୟାଳୟରେ ପ୍ରବଳ ପିସିକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏଥିରେ ନିର୍ବାଚିତ ଜନପ୍ରତିନିଧିମାନେ ନିଜ ସ୍ୱାର୍ଥ ନିହିତ ପାଇଁ ବିଭିନ୍ନ ଅନୁଦାନ ଟଙ୍କାକୁ ମନ ମୁତାବକ ବ୍ୟୟ କରୁଥିବା ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ନାଁରେ ସାଂଘାତିକ ଅଭିଯୋଗ କରିଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ ନେତା। 20%ରେ ପ୍ରାୟ କାମ ରାତାରାତି ବିକ୍ରି ହେଉଥିବା ବେଳେ ଅଧିକାରୀମାନଙ୍କ ମଧ୍ୟରେ ରହିଛି ଭିନ୍ନ ଭିନ୍ନ ପରସେଣ୍ଟ। ନିକଟରେ ପଞ୍ଚମ ରାଜ୍ୟ ଅନୁଦାନରୁ ଆସିଥିବା 1 କୋଟି ଟଙ୍କା ଅନୁଦାନ ବଣ୍ଟନରେ ମୁଖା ଖୋଲିଦେଇଛି ବ୍ଲକ ପ୍ରଶାସନର। ଜୟପାଟଣାରେ 22 ଗୋଟି ପଞ୍ଚାୟତ ରହିଥିବା ବେଳେ କେବଳ 9 ଗୋଟି ପଞ୍ଚାୟତରେ ସବୁ ଟଙ୍କା ବଣ୍ଟା, ବାକି ପଞ୍ଚାୟତଗୁଡ଼ିକୁ ଭୁଆଁ ବୋଲାଯାଇଛି। ସେଥିରେ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କର ନିଜସ୍ୱ ପଞ୍ଚାୟତରେ ବଡ଼ ଭାଗ ପଡ଼ିଥିବା ବେଳେ ବାକି ପଞ୍ଚାୟତକୁ ମିଳିଛି କାନି ଭାଗ, ଯାହାକୁ ନେଇ ତିନୋଟି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିବା ବେଳେ ଲାଞ୍ଜିଗଡ଼ ବିଧାୟକ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କଂଗ୍ରେସ ନେତା ମଧ୍ୟ ଏହାକୁ ନିନ୍ଦା କରିଥିବା ବେଳେ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ପ୍ରାୟ ସବୁ ଅନୁଦାନରେ ଏଭଳି ପାତର ଅନ୍ତର ହେଉଥିବା ବେଳେ ସମିତି ସଭ୍ୟମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି, ଯାହାକୁ ନେଇ ଆଗାମୀ ଦିନରେ ବିଜେପି, ବିଜେଡି ଓ କଂଗ୍ରେସ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପାଇଁ ସଜବାଜ ହେଉଥିବା ଜଣାପଡ଼ିଛି।
ଫିଫ୍ଥ ଏସ୍ଏଫ୍ସିର କିଛି ପ୍ରପୋଜାଲ୍ ଆମର ଜୟପାଟଣା ବ୍ଲକ ପଞ୍ଚାୟତ ସମିତିକୁ ମଗା ହେଇଥିଲା। ଆଜି ଯେଉଁ ପ୍ରଶ୍ନ କରୁଛନ୍ତି, ମୁଁ ବି ଶୁଣିବାକୁ ପାଉଛି ଯେ ସେଇଟା ସ୍ପେସିଫିକ୍ କିଛି ପଞ୍ଚାୟତକୁ ଅଧିକା ଟଙ୍କା ଦିଆହେଇଛି ଏବଂ ଅନ୍ୟ ଯେଉଁ ପଞ୍ଚାୟତ ଗୁଡ଼ାକ ରହିଛି ତାଙ୍କୁ ମାନେ ଟୋଟାଲି ଇଗ୍ନୋର କରାହେଇଛି। ସେଥିରେ ଜନ ଅସନ୍ତୋଷ ମଧ୍ୟ ତେଜୁଛି। ତେଣୁ ଲିଖିତ ଭାବରେ ଆମର ଯଦି ପଞ୍ଚାୟତ ସମିତି କିମ୍ବା ଆମର ଜିଲ୍ଲା ପରିଷଦ ଦେବେ, ତାକୁ ଆମେ ନିହାତି ଭାବରେ PD DRDA କିମ୍ବା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିକିରି ଆମେ ସବୁ ପଞ୍ଚାୟତରେ କେମିତି ସମ ପରିମାଣରେ ସେଇ ପଇସା ବଣ୍ଟନ ହୋଇପାରିବ ଏବଂ ସେଇ ଅଞ୍ଚଳର ବିକାଶ ପାଇଁ ଲାଗିବ, ତା ପାଇଁ ମୁଁ ନିହାତି ଭାବରେ ଚେଷ୍ଟା କରିବି। ଯଦି ସେ ଚିଠି ଲେଖିଛନ୍ତି, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେଇକରି ୟା ଉପରେ ଆମେ ସମସ୍ୟାର ସମାଧାନ।
ଆଜ୍ଞା ଦେଖନ୍, ଆମର୍ ଜୟପାଟଣା ବ୍ଲକରେ 22ଟା ପଞ୍ଚାୟତ ଅଛି। ସେଥିମଧ୍ୟରୁ 4ଟା ପଞ୍ଚାୟତରେ ଆମର୍ ଚେୟାରମ୍ୟାନ୍ ସେ 1 କୋଟି ଟଙ୍କା ଭିତରରୁ 70 ଲକ୍ଷ 4ଟା ପଞ୍ଚାୟତକେ ଏକା ଭାଗ ବଟା କରିଛନ୍, ଆର୍ ବାକି ପଞ୍ଚାୟତକେ ମାନକେ ଛାଡ଼ି ଦେଇଛନ୍।
କାଣା କହିବେ ସେ ଉପରେ?
ଆମେ ତ ନିହାତି ଭାବରେ ଆମେ ବି ଅଭିଯୋଗ କରୁଛୁ କଲେକ୍ଟର ମ୍ୟାଡ଼ାମକେ। ଆଉ ସେ ଆମେ ବି 3 ଜଣ ଅଛୁ ଜିଲ୍ଲା ପରିଷଦ, ଆମର୍ ମାଧ୍ୟମରେ ବି ଆମର୍ ସାଇନ୍ କିଛି ଅମାନତ ଥାଉ ଆଉ ଆମର୍ ବି କିଛି ହକ୍ ଦିଆଯିବ ବୋଲିକରି ଆମେ ଅଭିଯୋଗ କରୁଛୁ।
ଯେନ୍ ଉପାନ୍ତ ଅଞ୍ଚଳରେ ଆପଣ ଉପାନ୍ତ ଅଞ୍ଚଳରୁ ନିର୍ବାଚିତ କରାଇଛନ୍, ସେ ଉପରେ ବିକାଶର ବହୁତ ତଲେ ଅଛି, ସେ ଉପରେ କିଛି ଯେନ୍ ଅନୁଦାନ ରାଶି ନାହିଁ ସେ ଉପରେ?
ହଁ, ନିହାତି ଆଜ୍ଞା, ସବୁ ପଞ୍ଚାୟତ ମାନେ ବି ରୋଡ଼ ରାସ୍ତା, ଗମନାଗମନ, ପାନୀୟ ଜଳ ବହୁତ ଅସୁବିଧା ଅଛି। ସେଥିପାଇଁ ଆମେ ପ୍ରୋଜେକ୍ଟ ମାନେ ଇଲେକ୍ସନ୍ ବେଲେ ଆମେ ଯାଇକିରି ଲୋକମାନକେ ଭେଟିକରି କଥା ବି ଦେଇଛୁ, ପ୍ରତିଶ୍ରୁତି ଦେଇଛୁ, ଆମେ ଏ ରୋଡ଼ ଘାଟ, ପାନୀୟ ଜଳ ଆମେ ସରକାରଙ୍କ ପାଖରୁ କିଛି ଆମେ ଆପଣମାନକେ ସହଯୋଗ କରମୁ ବୋଲିକରି।
ଯେନ୍ ୱାନ୍ ସାଇଡ଼୍ ହେଇଯାଉଛି, କେତେ ଆପଣଙ୍କର ମନ ଦୁଃଖ ଅଛି?
ନିହାତି ଭାବରେ ଆମର୍ ଚେୟାରମ୍ୟାନ୍ ଆଉ ଏ BDO ଯେନ୍ କାମ କରୁଛନ୍, ଏଟା ନେଇ ହେବା କଥା ଆଉ ଆମର୍ ମାଧ୍ୟମରେ ବି କିଛି ହେବା କଥା, ଆଉ ଯେନ୍ ଭାଇମାନେ ସମିତି ଭାଇମାନେ ଅଛନ୍, ତାଙ୍କର୍ ମାଧ୍ୟମରେ ବି କିଛି ପଞ୍ଚାୟତ ମାନକେ ଦିଆଯିବା କଥା।
ଜୟପାଟଣାର ବିକାଶ ଆମର ପଞ୍ଚାୟତରାଜ ବ୍ୟବସ୍ଥା ଅନୁଯାୟୀ ପ୍ରତ୍ୟେକ କ୍ଷେତ୍ରର ବିକାଶ ପାଇଁ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ପଞ୍ଚାୟତରାଜ ବ୍ୟବସ୍ଥାରେ ନିର୍ବାଚିତ କରାଯାଉଛି। କିନ୍ତୁ ଆମର ଜୟପାଟଣା ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟକଳାପ ପାଇଁ ଜୟପାଟଣା ବିକାଶ ହେବାରୁ ବଞ୍ଚିତ ହେଉଛି ଏବଂ ବ୍ୟକ୍ତିଗତ ଭାବରେ ସେମାନଙ୍କ ନିଜର ଫାଇଦା ହେଉଛି ଏବଂ ଠିକାଦାରମାନଙ୍କର ବି ଏ ଜାଗାରେ ଫାଇଦା ହେଉଛି। ଆଉ ପଞ୍ଚାୟତ ଇଲେକ୍ସନ୍ ଯେତେବେଳେ ସରିଲା ପରେ ସିଏ ନିଜେ ଯେଉଁ କହିଥିଲେ ଯେ ଜୟପାଟଣାକୁ ଦୁର୍ନୀତିମୁକ୍ତ, ଜୟପାଟଣା ପଞ୍ଚାୟତ ସମିତିକୁ ଦୁର୍ନୀତିମୁକ୍ତ କରିବି ଏବଂ ଜୟପାଟଣାର ବିକାଶ କରିବି, କିନ୍ତୁ ତାହାର ଓଲଟା ବର୍ତ୍ତମାନ ଦେଖିବାକୁ ମିଳୁଛି। ଏ ଜାଗାରେ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ନିଜ ନିଜର କ୍ଷେତ୍ରର ବିକାଶ ପାଇଁ ସେମାନେ ସେ ପ୍ରତିନିଧିମାନଙ୍କର ମତାମତ ଆଉ ପଞ୍ଚାୟତରାଜ ବ୍ୟବସ୍ଥା ନୀତି ନିୟମ ଅନୁସାରେ ଯାହା କରିବାର କଥା, ଜୟପାଟଣା ପଞ୍ଚାୟତ ସମିତିରେ ତାହା ଦେଖାଯାଉ ନାହିଁ। ଏଠାରେ କେବଳ ପଞ୍ଚାୟତ ସମିତି ଅଧ୍ୟକ୍ଷ ଆଉ ଅଧିକାରୀ କର୍ମଚାରୀ ଏମାନେ ମିଳିମିଶି ଆକ୍ସନ୍ ପ୍ଲାନ୍ ତିଆରି କରୁଛନ୍ତି ଆଉ ସେ ଆକ୍ସନ୍ ପ୍ଲାନ୍କୁ ସେମାନେ ଆମର ଉପରକୁ ପଠାଉଛନ୍ତି ଆଉ ସେଠାରୁ ଏପ୍ରୁଭ୍ ହେଇ ନ ଆସିବା ପୂର୍ବରୁ କାମ ମଧ୍ୟ ସରିଯାଉଛି ସେଠି। ତ ଏମିତି ଉଦାହରଣ ଅଛି, ଯେଉଁଟାକି ବର୍ତ୍ତମାନ ଜିଲ୍ଲା ପରିଷଦ ସମିତି ସଭ୍ୟ ଏମାନଙ୍କର ନ ଜାଣିକିରି MB Tech, all weather, FDR ଏମିତି ଅନେକ ଅନେକ ଆମର ଯୋଜନା ଅଛି, ଯେଉଁଟାକି ଆକ୍ସନ୍ ପ୍ଲାନ୍ ସବୁ ମନ ଇଚ୍ଛା ଦିଆଯାଇଛି। ଯେଉଁଟାକି ଫିଫ୍ଥ SFC commissioner 1 କୋଟି ଟଙ୍କା ଆସିଥିଲା, ସେଇଟା କେବଳ ମାତ୍ର 22ଟି ପଞ୍ଚାୟତରୁ 9ଟି ପଞ୍ଚାୟତକୁ ତାହା ବଣ୍ଟନ ହେଲା ଏବଂ 13ଟି ପଞ୍ଚାୟତକୁ ସେଥିରୁ ବଞ୍ଚିତ କରାଗଲା। ଅଧ୍ୟକ୍ଷଙ୍କ ଯେଉଁଠାରୁ ନିର୍ବାଚିତ ହୋଇକରି ଆସିଛନ୍ତି ସମିତି ମେମ୍ବର ହିସାବରେ, ସେ ପଞ୍ଚାୟତକୁ, ଉଛଲା ପଞ୍ଚାୟତକୁ 30 ଲକ୍ଷ, ତାଙ୍କର ନିଜସ୍ୱ ପଞ୍ଚାୟତ ଭଇଁରିପାଲି ପଞ୍ଚାୟତକୁ 20 ଲକ୍ଷ, ଆଉ ଉପାଧ୍ୟକ୍ଷଙ୍କର ପଞ୍ଚାୟତ ରେଙ୍ଗାଲପାଲିକୁ 20 ଲକ୍ଷ, ଆଉ ବାକି 30 ଲକ୍ଷକୁ ବଡ଼ପୁଝାରୀଗୁଡ଼ା, ସରଗିଗୁଡ଼ା, ବାନେର, ଛିନକାଗୁଡ଼ା, ମୁଖିଗୁଡ଼ା ଏବଂ କୁଚାଗାଁ ପଞ୍ଚାୟତକୁ 5 ଲକ୍ଷ ଲେଖାଏଁ ଦିଆଯାଇଛି ଆଉ ବାକି 13ଟି ପଞ୍ଚାୟତକୁ ତାରୁ ବଞ୍ଚିତ କରାଯାଇଛି। ଏମିତି ଯଦି ମନମୁଖୀ କାର୍ଯ୍ୟକଳାପ ଯଦି ଅଧ୍ୟକ୍ଷଙ୍କର ଚାଲେ, ପଞ୍ଚାୟତରାଜ ବିଧି ବ୍ୟବସ୍ଥାର ପୁରା ଖୋଲାଖୋଲି ଉଲ୍ଲଙ୍ଘନ ହେଉଛି ଆଉ ଜୟପାଟଣା ଯେଉଁ ବିକାଶ ହେବା କଥା, ସେ ବିକାଶରୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ହେଉଛି। ତ ସେଥିପାଇଁ ଆଗକୁ ଏହା ଜିଲ୍ଲାପାଳକୁ ଆମର ଜିଲ୍ଲା ପରିଷଦ ସଭ୍ୟମାନେ ବି ଲିଖିତ ଭାବରେ ଦେଇଛନ୍ତି ଆଉ ଆସନ୍ତା ଦିନରେ ସମିତି ସଭ୍ୟମାନେ ବି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବେ। ଏଟାକୁ ଯଦି ପରିବର୍ତ୍ତନ ନ କରାଯାଏ ଆଉ ଯେଉଁ ଆକ୍ସନ୍ ପ୍ଲାନ୍ ଗୁଡ଼ାକ ଯାଇଛି।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।